ସୁନ୍ଦର ନଗରରେ ଗୋଟେ ପ୍ରସିଦ୍ଧ ପକୋଡ଼ାବାଲା ରହୁଥିଲା। ନାଁ ଥିଲା ତାର ଚନ୍ଦୁ। ସକାଳୁ ଉଠିକି ପକୁଡ଼ି ପ୍ରସ୍ତୁତ କରିବା ଆଉ ପୁରା ଦିନ ନଗରରେ ବୁଲି ବୁଲି ପକୁଡ଼ି ବିକ୍ରି କରିବା, ତାର ଏଇଟା ସବୁଦିନର କାମ ଥିଲା।
ପକୁଡ଼ି ନିଅ ହୋ ପକୁଡ଼ି, ଗରମ ଗରମ ପକୁଡ଼ି, ଜଲ୍ଦି ଆସ ଜଲ୍ଦି ଆସ, ଗରମ ଗରମ ପକୁଡ଼ି ନିଅ, ପକୁଡ଼ି ନିଅ, ପକୁଡ଼ି, ଗରମ ଗରମ ପକୁଡ଼ି।
ଚନ୍ଦୁର ଡାକ ଶୁଣି ସମସ୍ତେ ଗରମ ଗରମ ପକୁଡ଼ି ଖାଇବା ପାଇଁ ତା ପାଖକୁ ଆସିଯାଉଥିଲେ। ଆଉ କିଛି ସମୟରେ ଚନ୍ଦୁର ସବୁ ପକୁଡ଼ି ବିକ୍ରି ହେଇଯାଉଥିଲା। ଚନ୍ଦୁ ନିଜ ପକୁଡ଼ି ବିକ୍ରି କରି ଘରକୁ ଫେରି ଆସୁଥିଲା।
ଏଇ ଦେଖ ମା, ଆଜି ମୋର କେତେ ରୋଜଗାର ହେଇଛି। ତୁ ଜାଣିଛୁ, ସୁନ୍ଦରନଗରରେ ସମସ୍ତେ ମୋ ପକୁଡ଼ି ପାଇଁ ପୁରା ପାଗଳ। ସମସ୍ତଙ୍କୁ ମୋ ପକୁଡ଼ି ବହୁତ ଭଲ ଲାଗେ। କଣ ହେଲା, ତୁ କାଇଁ ମୁହଁ ଫୁଲେଇକି ବଇଛୁ?
କଣ ଲାଭ ଏତେ ରୋଜଗାର, ଖାଇବା ଲୋକ ଆମେ ଦି ଜଣ। କେବେଠୁ ତତେ କହୁଛି ବାହା ହେଇଯା। କମ୍ରୁ କମ୍ ଉପରକୁ ଯିବା ପୂର୍ବରୁ ନାତି ନାତୁଣୀଙ୍କ ମୁହଁଟା ଦେଖିବି। ବୋହୂଠାରୁ ସେବା ତ କରେଇଦେବି, ହେଲେ ତୁ ତ ହଁ କହୁନୁ ବାହା ହେବାକୁ। ଆଉ ଦେଖ, ପଡ଼ିଶା ଘରେ ସମସ୍ତଙ୍କ ବୋହୂ ଆସିଲେଣି, କେବଳ ତୁ ରହିଯାଇଛୁ ବାହା ହେବା ପାଇଁ।
ଠିକ୍ ଅଛି ମା, ଯଦି ତୁ ଏମିତି କହୁଛୁ ତାହେଲେ ମୁଁ ବାହାଘର ପାଇଁ ରାଜି ଅଛି। ଏମିତିରେ ବି ମୋ କାମ ଏଇନା ଭଲ ଚାଲୁଛି, ତ ମୋତେ ବାହା ହେବା ପାଇଁ କିଛି ଚିନ୍ତା ନାହିଁ। ଯଦି ମୋ ମା ଖୁସି ଅଛି ତାହେଲେ ମୁଁ ବି ଖୁସି।
ଠିକ୍ ଅଛି, ତାହେଲେ ମୋ ପୁଅ ପାଇଁ ମୁଁ ଝିଅ ଦେଖିବା ଆଜିଠୁ ଆରମ୍ଭ କରିଦେବି। କିଛି ଦିନରେ ହିଁ ଚନ୍ଦୁ ପାଇଁ ଗୋଟେ ଭଲ ଝିଅ ବି ମିଳିଗଲା ଆଉ ଚନ୍ଦୁର ବାହାଘର ହେଇଗଲା। ନୂଆ ବୋହୂ ଘରେ ଆସିବା ସଙ୍ଗେ ସଙ୍ଗେ ଘରେ ଉଜ୍ଜ୍ୱଳତା ଆସିଗଲା। ଚନ୍ଦୁର ମା ବହୁତ ଖୁସି ଥିଲା। ଲକ୍ଷ୍ମୀ ବୋହୂ, ତୁ ତ ସାକ୍ଷାତ ଲକ୍ଷ୍ମୀ ରୂପ ଧରି ଆମ ଘରକୁ ଆସିଛୁ। ତୁ ଘରେ ଆସୁ ଆସୁ ମୋ ଘର ହସରେ ଖେଳି ଉଠିଲାଣି। ମା, ମତେ ଆଶୀର୍ବାଦ ଦିଅନ୍ତୁ, ଘରର ଦାୟିତ୍ୱ ଯେମିତି ମୁଁ ଭଲରେ ପାଳିପାରେ। ମୁଁ ଜାଣିଛି ବୋହୂ, ତୁ ସବୁ ଦାୟିତ୍ୱ ତୋର ଭଲରେ ନବୁ। ଶୁଣ, ଆଜି ଯାଏ ତମେ ଏକୁଟିଆ ହିଁ ପକୁଡ଼ି ତିଆରି କରୁଥିଲ। ଏବେ ତମେ ଚିନ୍ତା କରନି, ପକୁଡ଼ି ତିଆରି କରିବାର ଦାୟିତ୍ୱ ଆଜିଠୁ ମୋର। ଏବେ ମୁଁ ପକୁଡ଼ି ତିଆରି କରିକି ଦେବି, ତମେ ବିକିବାକୁ ପଳେଇବ। ଏଥିରୁ ତମ ପାଇଁ ବି ସମୟ ମିଳିବ। କେତେ ଭଲ ମୋ ବୋହୂ, ମୋର ଆଉ ଚନ୍ଦୁର କେତେ ଧ୍ୟାନ ରଖୁଛି ଇଏ। ସେଇଦିନଠାରୁ ଲକ୍ଷ୍ମୀ ନନ୍ଦୁର ପକୁଡ଼ି ତିଆରି କରିବାରେ ସାହାଯ୍ୟ କଲା। ଚନ୍ଦୁର କାମ ସହଜ ହେଇଗଲା। ଏବେ ଚନ୍ଦୁ ଶୀଘ୍ର ହେଇ ପକୁଡ଼ି ବିକ୍ରି କରିବା ପାଇଁ ବାହାରି ଯାଉଥିଲା ଆଉ ସନ୍ଧ୍ୟା ଯାଏଁ ଭଲ ରୋଜଗାର କରି ଘରକୁ ଫେରି ଆସୁଥିଲା। କିନ୍ତୁ ପୂର୍ବ କିଛି ଦିନ ହେଲା ଚନ୍ଦୁ ଚିନ୍ତିତ ଥିଲା। ଯେତେବେଳେ ତା ସ୍ତ୍ରୀ ତା ଚିନ୍ତାର କାରଣ ପଚାରିଲା, ତାକୁ କହିବାକୁ ହିଁ ପଡ଼ିଲା। କଣ ହେଲା? ମୁଁ ଦେଖୁଛି ବହୁତ ଦିନ ହେଲା ତମେ ଚିନ୍ତାରେ ରହୁଛ। କଣ ହେଇଛି ତମର, କହୁନ? ହଁ ପୁଅ ଚନ୍ଦୁ, ମୁଁ ବି ବହୁତ ଦିନ ହେଲାଣି ତୋତେ ଚିନ୍ତାରେ ଦେଖୁଛି। କଣ ହେଇଛି?
ଜଣା ନାହିଁ, କିଛି ଦିନ ହେଲାଣି ଯେତେବେଳେ ମୁଁ ପକୁଡ଼ି ତିଆରି ବିକ୍ରି କରିବାକୁ ଯାଉଛି, ମୋ ଟୋକେଇ ଭର୍ତ୍ତି ରହୁଛି। କିନ୍ତୁ ବଜାର ଯାଏଁ ପହଞ୍ଚିବାରେ ମୋତେ ଏମିତି ଅନୁଭବ ହେଉଛି ମୋ ଟୋକେଇରୁ କିଛି ପକୁଡ଼ି ପଳଉଛି।
ପକୁଡ଼ି ପଳଉଛି? ଆଜି ଯାଏଁ ତ ପୁଅ ଏମିତି କିଛି ହେଇନି। ଆରେ କୌଣସି କଥା ନାହିଁ, ମୁଁ ଅଧିକ ପକୁଡ଼ି ବନେଇଦେବି। କେବେ କେବେ ଏମିତି ଜଣାପଡ଼େନି। ହେଇପାରେ ମନରେ ଦ୍ୱନ୍ଦ୍ୱ ଆସିଥିବ।
ହଁ, ହେଇପାରେ ମୋ ମନର ଭ୍ରମ ହେଇଥିବ। ମୁଁ କାଲି ଟିକେ ଅଧିକ ପକୁଡ଼ି ନେଇଯିବି।
ତା ପରଦିନ ଚନ୍ଦୁ ଅଧିକ ପକୁଡ଼ି ନେଇକି ଗଲା। କିନ୍ତୁ ସେଇଦିନ ବି ଚନ୍ଦୁ ଦେଖିଲା ଯେ ପୂର୍ବ ଭଳି ହିଁ। ସେ ଆସିକି ଘରେ ସେଇ କଥା ଲକ୍ଷ୍ମୀ ଆଉ ତା ମାକୁ କହିଲା। ଆରେ ମୋ ଛୁଆକୁ ଜଣା ନାହିଁ କାହାର ନଜର ଲାଗିଗଲା, କୋଉ ଭୂତ ପ୍ରେତ ପକୁଡ଼ି ଚୋରି କରି ପଳଉଛି କି? ମତେ ତ କିଛି ଅଲଗା ହିଁ ଲାଗୁଛି। ଆଚ୍ଛା, ଗୋଟେ କଥା କୁହ, ଯେତେବେଳେ ତମେ ପକୁଡ଼ି ବିକ୍ରି କରିବାକୁ ଯାଉଛ, କୋଉଠି କିଛି ସମୟ ପାଇଁ ରୁହ କି?
ମୁଁ ଯେତେବେଳେ ପକୁଡ଼ି ବିକ୍ରି କରିବାକୁ ଯାଉଛି, ସେତେବେଳେ କେବଳ ନଈ ପାଖରେ ପାଣି ପିଇବା ପାଇଁ ରୁହେ।
ବାସ୍, ମୁଁ ସବୁ କଥା ବୁଝିଗଲି। ଏବେ ତମେ ଦେଖ ମୁଁ କଣ କରୁଛି। କାଲି ପରଠୁ ତମର ଏଇ ସମସ୍ୟା ସବୁଦିନ ପାଇଁ ପଳେଇବ।
ତମେ ଏମିତି କଣ କରିବ?
ଯେମିତି ଯେମିତି ମୁଁ କହିବି, ତମେ ଠିକ୍ ସେମିତି ହିଁ କରିବ, ହେଲା? ଲକ୍ଷ୍ମୀ ବହୁତ ଚାଲାକ ଥିଲା। ତା ପରଦିନ ଚନ୍ଦୁ ଯେତେବେଳେ ପକୁଡ଼ି ବିକ୍ରି କରିବାକୁ ଗଲା, ତେବେ ସେ ନଦୀ ପାଖରେ ପାଣି ପିଇବା ପାଇଁ ଅଟକିଲା ଆଉ ପୁଣି ପକୁଡ଼ି ବିକ୍ରି କରିବାକୁ ଚାଲିଗଲା। ଚନ୍ଦୁ ପକୁଡ଼ି ବିକ୍ରି କରି ଘରକୁ ଆସିଲା। ତମେ ଏବେ ନଗର ରାଜାଙ୍କ ପାଖକୁ ଯାଅ ଆଉ ନିଜ ସମସ୍ୟା ତାଙ୍କ ଆଗରେ କହିବ। ଚନ୍ଦୁ ନଗର ରାଜାଙ୍କ ପାଖକୁ ଗଲା ଆଉ ପକୁଡ଼ି ଚୋରି ହବାର କହିଲା, ଆଉ ଆଜି ସେ ଯାହା କଲା ସେଇ କଥା ବି ସେ ରାଜା କାନରେ କଥାଟା ପକେଇଦେଲା।
ତମକୁ ନ୍ୟାୟ ଶୀଘ୍ର ମିଳିବ, ଚୋରଙ୍କୁ ଜଲ୍ଦି ଧରାହବ, ନଗରରେ ସବୁଆଡ଼େ ଚର୍ଚ୍ଚା ହେଉ।
ଚନ୍ଦୁ ଖୁସି ଖୁସି ଘରକୁ ଆସିଲା। ନଗରରେ ବାଜା ବଜେଇ ଦିଆଗଲା। ଏବେ ପାଳିଥିଲା ଅସଲ ଚୋରଙ୍କୁ ଧରିବାର।
ତମକୁ କଣ ଲାଗୁଛି ଲକ୍ଷ୍ମୀ, ଚୋର ଧରା ପଡ଼ିବେ?
ଆରେ ଆରେ, କେମିତି ଧରା ପଡ଼ିବେନି? ମୁଁ ସବୁ କରିଦେଇଛି ନା। ଆଉ ଚୋର ତ ଏଇଆ ବି ଜାଣିନାହାନ୍ତି କି ତମେ ସେଦିନ ପକୁଡ଼ି ବିକିବାକୁ ହିଁ ଯାଇନ। ମୁଁ ତ କେବଳ ସେ ଚୋରଙ୍କୁ ଧରିବା ପାଇଁ ସେ ପକୁଡ଼ି ତିଆରି କରିଥିଲି। ସେ ଚୋରଙ୍କ ହାତରେ ଅଠା ତିଆରି ପକୁଡ଼ି ଭଲରେ ଲାଗିଥିବ। ମୁଁ ଏମିତି ଅଠା ତିଆରି କରିଥିଲି ନା ଆଉ, ଯାହାକୁ ଛଡ଼େଇଲେ ବି ଛାଡ଼ିବନି। ଚୋର ତ ନିଜ ହାତରେ ପକୁଡ଼ି ଏମିତି ଅଠା ଭଳିଆ ଲାଗିଥିବ ବି ଚିନ୍ତାରେ ଥିବେ, କିନ୍ତୁ ରାଜାଙ୍କ ଦ୍ୱାରା ଯଦି ଖବର ତାଙ୍କୁ ଏବେ ମିଳିବ, ସେଥିରେ ସେ ବହୁତ ଖୁସି ହେଇଯିବେ।
ଲକ୍ଷ୍ମୀ ପକୁଡ଼ିରେ ଏମିତି ଅଠା ଲଗେଇଥିଲା ଯେ ଯେମିତି ଚୋର ତାକୁ ଧରିଲେ ଲାଗିଯିବ। ଆଉ ଯେ ଚନ୍ଦୁର ପକୁଡ଼ି ଚୋରି କରୁଥିଲେ। ରାଜା ତାର ନଗରରେ ବାଜା ବଜାଇ ଦିଆଗଲା।
ଶୁଣ, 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 ମନ ଧ୍ୟାନ ଦେଇ ଶୁଣ। ରାଜା ବୀରଭାନ କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଥିଲେ, ଯେଉଁଥିରେ ସେ କିଛି ଏମିତି ଲୋକ ଦେଖିଥିଲେ ଯେଉଁମାନଙ୍କ ହାତରେ ଅଠା ଭଳି ପକୁଡ଼ି ଲାଗିଛି। ରାଜା ବୀରଭାନ ସ୍ୱପ୍ନର କଥା ରାଜଗୁରୁଙ୍କୁ କହିଛନ୍ତି। ରାଜଗୁରୁଙ୍କ କହିବା ଅନୁସାରେ ଯଦି ସତରେ ଏମିତି ଲୋକ ମିଳିଯିବେ, ତେବେ ରାଜା ବୀରଭାନ ପାଇଁ ତାହା ଅତ୍ୟନ୍ତ ଶୁଭ। ସେଥିପାଇଁ ରାଜା ବୀରଭାନ ସେଭଳି ଲୋକଙ୍କୁ ଖୋଜୁଛନ୍ତି ଯେଉଁମାନଙ୍କ ହାତରେ ସତରେ ଅଠା ଭଳି ପକୁଡ଼ି ଲାଗିଥିବ। କଣ ଆମ ରାଜ୍ୟରେ ଏମିତି କେହି ଅଛନ୍ତି ଯିଏ ଏଇ ପୁରସ୍କାର ପାଇବାକୁ ଚାହୁଁଛନ୍ତି? ତେବେ ସେ ରାଜା ବୀରଭାନ ପାଖକୁ ଯାଇପାରିବେ। ଯିଏ ବି ଏଭଳି ଚମତ୍କାରୀ ବ୍ୟକ୍ତି ରାଜା ବୀରଭାନ ସହ ଦେଖା କରିବ, ତାଙ୍କୁ ରାଜା ବୀରଭାନଙ୍କ ତରଫରୁ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଆକାରରେ ପ୍ରଦାନ କରାଯିବ। ଆରେ ଭାଇ, ଏଇଟା ତ ବଢିଆ ଚାନ୍ସ। ଆମ ହାତରେ ପକୁଡ଼ି ବି ଅଠା ଭଳିଆ ଲାଗିଛି। ଚାଲ ଚାଲ, ଶୀଘ୍ର ଆମେ ରାଜା ବୀରଭାନଙ୍କ ପାଖକୁ ଯିବା। ଜଣା ପଡ଼ିଲେ କି ଆଉ କିଏ ଆଗେ ପହଞ୍ଚିଯିବ। ଗାଁରେ ବହୁତ ଲୋକ ଚନ୍ଦୁଠାରୁ ପକୁଡ଼ି କିଣିକି ଖାଉଛନ୍ତି। ଏଇବାରେ ଗାଁରେ ଅନ୍ୟ ଲୋକଙ୍କ ହାତରେ ବି ପକୁଡ଼ି ସବୁ ଲାଗିଥିବ। ଏ ପୁରସ୍କାରଟା ଆମ ହାତରୁ ଯିବା କଥା ନୁହଁ। ଆଉ ତୁ ଠିକ କହୁଛୁ ଯାକୁ। ଚାଲ ଜଲ୍ଦି ଆମେ ରାଜ ଦରବାରକୁ ଯିବା। ଆରେ ବାহ, ଏଇଟା ସତରେ ଗୋଟେ ଯାଦୁଇ ପକୁଡ଼ି ଯାହା ଆମ ହାତରେ ଲାଗିଛି, ଆଉ ରାଜା ବୀରଭାନକୁ ଏଇ ସ୍ୱପ୍ନ ହିଁ ଆସିଛି। ଏବେ ତ ଆମେ ମାଲାମାଲ ହେଇଯିବା।
ଲକ୍ଷ୍ମୀର ଚାଲାକି କାମ ଦେଲା ଆଉ ଚୋର ଧରା ପଡ଼ିଲେ। ରାଜ ଦରବାରରେ ଯେତେବେଳେ ଜଗୁ ଆଉ ରାଜା ନାମକ ଦୁଇ ଚୋର ପଶିଲେ, ତେବେ ସମସ୍ତଙ୍କ ସତ ସାମ୍ନାକୁ ଆସିଲା।
ଏମିତିଆ ଚୋରଙ୍କୁ ଧରି କାରାଗାରରେ ପକେଇ ଦିଆଯାଉ, ଯେମିତି ଏଇ ଚୋର ଆଉ ନଗରରେ ଚୋରି ନ କରିପାରନ୍ତି। ଲକ୍ଷ୍ମୀ, ତମେ ବହୁତ ବୁଦ୍ଧିମାନ। ଆମ ରାଜ୍ୟରେ ତମ ଭଳି ବୁଦ୍ଧିଆ ପ୍ରଜା ରହିବା ନିହାତି ଆବଶ୍ୟକ। ଉପହାର ସ୍ୱରୂପ 1000 ସ୍ୱର୍ଣ୍ଣ ମୁଦ୍ରା ମୁଁ ତମକୁ ପ୍ରଦାନ କରୁଛି। ଏଇଟା ତମ ବୁଦ୍ଧିମତାର ହଉଛି ପୁରସ୍କାର।
ଲକ୍ଷ୍ମୀ ନିଜ ସ୍ୱାମୀ ଚନ୍ଦୁ ସହିତ ପୁରସ୍କାର ନେଇ ଖୁସି ଖୁସିରେ ଘରକୁ ଫେରିଆସିଲା। ମୁଁ ତ ପ୍ରଥମରୁ ହିଁ କହୁଥିଲି, ଆମ ବୋହୂ ନାଁରେ କେବଳ ଲକ୍ଷ୍ମୀ ନୁହେଁ, ସେ ଘରର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସବୁବେଳେ ଖୁସିରେ ରୁହ, ଶାନ୍ତିରେ ରୁହ। ଏଇ କାହାଣୀ ହେଉଛି ସରିତାର, ଯିଏ ଗୋଟିଏ ଛୋଟିଆ ଗାଁରେ ନିଜ ସ୍ୱାମୀ ସହିତ ଆଉ 4 ବର୍ଷର ପୁଅ ବଣ୍ଟି ସହିତ ରହୁଥିଲା।
ଆରେ ଶୁଣୁଛ କି? କୋଉଠି ଅଛ କି?
ହଁ, ଆସୁଛି। କଣ ହେଲା? ବହୁତ ଖୁସି ଜଣାପଡୁଛ।
କଥାଟା ଖୁସି ରହି, ଆମ ସରପଞ୍ଚ ବାବୁଙ୍କ ପୁଅର ବାହାଘର ହବ। ଡାକିଛନ୍ତି ସେ ବାହାଘର ଆସିବାକୁ। ବାହାରିକି ଯିବା।
ଆରେ ବା, ଏତେ ବଡ଼ ଘର ବାହାଘର, ଟିକେ ଭଲରେ ଯିବାକୁ ପଡ଼ିବ।
ହଁ, ସେଇଟା ବି ଠିକ କଥା। ସେଇଠି ସହରର ବଡ଼ ବଡ଼ ଲୋକ ଆସିବେ।
ହଁ, ସେଠି ଖାଇବାକୁ ବି ଭଲ ଜିନିଷ ଥିବ। ଆମ ବଣ୍ଟିଟା ବହୁତ ଖୁସି ହେଇଯିବ।
ହଁ, ଠିକ କହିଲ।
ସରିତା ଗାଁ ସରପଞ୍ଚଙ୍କ ପୁଅର ବାହାଘର ପାଇଁ ବହୁତ ଉତ୍ସାହର ସହିତ ଥିଲା। କିଛି ଦିନ ପରେ ବାହାଘର ଦିନ ଆସିଗଲା। କେଶବ ସରିତା ଆଉ ବଣ୍ଟିକୁ ନେଇ ବାହାଘରେ ପହଞ୍ଚିଲା। ପେଣ୍ଡାଲରେ ଗୋଟିଏ ଉପରେ ଗୋଟିଏ ସ୍ୱାଦିଷ୍ଟ ଭୋଜନ ଥିଲା, କିନ୍ତୁ ସରିତା ଓ କବିତାର ନଜର ପାଲକ ପନିର ଉପରେ ହିଁ ଅଟକିଥିଲା। ଯେତେବେଳେ ଖାଇବା ଆରମ୍ଭ ହେଲା, ସେମାନେ ମନ ଭରିକି ପାଲକ ପନିର ଖାଇଲେ ଆଉ ବଣ୍ଟି ବି ପ୍ରଥମ ଥର ପାଇଁ ପାଲକ ପନିରର ସ୍ୱାଦ ଚାଖିଲା। ଅସଲରେ ଘର ପରିସ୍ଥିତି ବହୁତ ଖରାପ ଥିଲା, ତ ଘରେ ଦୁଇଥର ଭଲରେ ଖାଇବା ମିଳିଯାଉ ବାସ୍, ତାହା ହିଁ ବଡ଼ ସଂଘର୍ଷ ଥିଲା। ଆଉ ତାପରେ ଏଇ ଭୋଜି ତାଙ୍କ ପାଇଁ ଗୋଟେ ପେଟ ଭରି ଖାଇବାର ସୁଯୋଗ ଥିଲା। ତିନି ଜଣ ବାହାଘର ଖାଇବା ବହୁତ ଭଲରେ ଖାଇଲେ। ଆଉ ତା ପରଦିନ
ମା, ମା, ମୁଁ ସେଇଟା ଖାଇବି।
କଣ ପୁଅ, କଣ ଖାଇବାକୁ ଚାହୁଁଛୁ ତୁ? ହଁ?
ସେଇଟା ଯୋଉଟା ଆମେ କାଲି ଖାଇଥିଲୁ, ସବୁଜ ରଙ୍ଗରେ ଧଳା ଧଳା ଡବା।
ଆଚ୍ଛା, ସେଇଟା ପାଲକ ପନିର କହନ୍ତି।
ହଁ ମା, ସେଇଟା ପାଗଲ ପନୀର।
ହଉ ଧନ, ଠିକ ଅଛି। ହଉ, ମୁଁ ମୋ ପୁଅ ପାଇଁ ବନେଇଦେବି ପାଗଲ ପନୀର, ହେଲା?
ଠିକ ଅଛି ମା।
ହସ ଖୁସିରେ ସରିତା ନିଜ ପୁଅ ପାଇଁ ପାଲକ ପନିର ତିଆରି କରିବାର କଥା ତ ଦେଇଦେଲା, କିନ୍ତୁ ସେ ନିଜେ ଜାଣିନଥିଲା କରିବ କ'ଣ ସେ। କେଶବ ଗୋଟିଏ ଛୋଟିଆ କୃଷକଟିଏ ଥିଲା। ଯେତେବେଳେ ତା ପରିବା ବିକ୍ରି ହେଉଥିଲା, ହାତକୁ କିଛି ଟଙ୍କା ଆସୁଥିଲା ଆଉ ସେଇ ଟଙ୍କାରେ ଆସନ୍ତା ଫସଲ ପାଇଁ ମଧ୍ୟ ରଖିବାକୁ ପଡୁଥିଲା। ଆଉ ଏଇ କଥା ସରିତା ବି ବହୁତ ଭଲରେ ବୁଝୁଥିଲା। ଉଫ୍, ବଣ୍ଟିକୁ ତ କହିଦେଲି, ହେଲେ ପାଲକ ପନିର ତିଆରି କରିବାରେ ତ ଖର୍ଚ୍ଚ ବହୁତ ହବ। ଆଉ ଯଦି ମୁଁ ୟାଙ୍କୁ କହିବି ତ ଇଏ ତ ବହୁତ ରାଗିଯିବେ। ହଁ, ଏହା ଚିନ୍ତା କରି କରି ସରିତାର ରାତି ବିତି ସକାଳ ହେଇଗଲା। ଆଉ ସକାଳେ ଉଠିଲା ପରେ ସରିତାର ଚିନ୍ତା ପଶିଗଲା, କାହିଁକିନା ସେ କେଶବକୁ ଟଙ୍କା ମାଗିନଥିଲା ଆଉ ସକାଳୁ ବଣ୍ଟି ଜିଦି ଧରି ବସିଥିଲା ପାଲକ ପନିର ଖାଇବା ପାଇଁ। ସରିତା ମନ ଦୁଃଖ କରି ରୋଷେଇ ଘରକୁ ଗଲା ଓ ଅଟା ତୋଳୁଥିଲା। ତେବେ ତା ମୁଣ୍ଡରେ ପଶିଲା। ତେବେ ସେ ପଡ଼ିଶା ଘର ବିଲରୁ ଟିକିଏ ପାଳଙ୍ଗ ପତ୍ର ନେଇକି ଆସିଗଲା। ତାପରେ ସେ ଅଟା ଗୁଳାରେ ହିଁ ଚାରି କୋଣ ତିଆରି କରି ତାକୁ ଭଲରେ ଭାଜିଦେଲା ଆଉ ସେଥିରେ ପାଳଙ୍ଗ ତିଆରି କରି ପୁରା ସେୟା ପକେଇଦେଲା। ଆଉ ତାପରେ,
ମା, ଜଲ୍ଦି ଆଣୁନୁ, ପାଗଲ ପନିର ହେଇନି କେବେ ଯାଏଁ?
ହେଇଗଲାରେ ପୁଅ, ନେ, ଏଇ ନେ।
ଆରେ ଆରେ ବା, ଆଜି ତ ମଜା ହିଁ ଆସିଯିବ।
ହଁ ମୋ ଛୁଆ, ନେ, ଜଲ୍ଦି ଖାଇଦେ। ବଣ୍ଟି କିଛି ନ ବୁଝି ନ ସୁଝି ସେଇ ତରକାରୀକୁ ଖାଇଗଲା। କିନ୍ତୁ ସରିତାର ମନ ଖରାପ ଥିଲା, କାହିଁକିନା ସେ ସତ ଜାଣିଥିଲା। ତେବେ ସେଇଦିନ ସନ୍ଧ୍ୟାବେଳେ,
ବାବା, ବାପା, ତମେ ଜାଣିଛ ମା ଆଜି କଣ ତିଆରି କରିଥିଲା? କଣ ତିଆରି କରିଥିଲା? ମା ଆଜି ସେ ବାହାଘରର ପାଗଲ ପନିର କରିଥିଲା ଘରେ। କଣ, ସତରେ? ତାକୁ ପାଲକ ପନିର କହନ୍ତି।
କେଶବ ବଣ୍ଟି କଥା ଶୁଣି ହସିଲା, କିନ୍ତୁ ସେ ଆଶ୍ଚର୍ଯ୍ୟ ବି ଥିଲା, ପାଳକ ପନିର ତିଆରି କରିବା ପାଇଁ ସରିତା ଟଙ୍କା କୋଉଠୁ ଆଣିଲା? ସେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇ ସରିତାକୁ ପଚାରିଲା।
ସରିତା, ବଣ୍ଟି କହୁଥିଲା ଯେ ତମେ ଘରେ ପାଳଙ୍ଗ ପନିର କରିଛ।
ସେ ମୁଁ
ଆଣ, ମୁଁ ବି ଟିକେ ଖାଇଦିଏ।
ସରିତା ଜାଣିପାରୁନଥିଲା ଯେ ସେ କେଶବକୁ କ'ଣ କହିବ। ସେଥିପାଇଁ କିଛି ନ ବୁଝି ନ ସୁଝି ସେ କେଶବ ସାମ୍ନାରେ ଯାହା ରାନ୍ଧିଥିଲା ଥୋଇଦେଲା, ଯେଉଁଠି ପନିର ଜାଗାରେ ଅଟାର ଚାରିକୋଣିଆ ଖଣ୍ଡ ଥିଲା। ପ୍ରଥମ ଥର ଖାଇକି କେଶବ ସବୁ ବୁଝିଗଲା। ସେ କିଛି କହିଲାନି, କିନ୍ତୁ ଯେତେବେଳେ ସେ ସରିତା ଆଡ଼କୁ ଦେଖିଲା, ଆଖିରେ ଲୁହ ଥିଲା। କେଶବ ସେଇ ସମୟରେ ଖାଇବା ଛାଡ଼ିଲା ଆଉ ଘରୁ ବାହାରିଗଲା। କେଶବର ଏହିଭଳି ବ୍ୟବହାର ଦେଖି ସରିତା ଆହୁରି ଜୋରେ ଡରିଗଲା ଆଉ ଜୋରେ କାନ୍ଦିଲା। ଆଉ କିଛି ସମୟ ପରେ ଯେତେବେଳେ କେଶବ ଘରକୁ ଫେରିଲା, ତା ହାତରେ ଗୋଟିଏ ଥଳିଟିଏ ଥିଲା।
ବଣ୍ଟି, ହେ ବଣ୍ଟି, ସନ୍ଧ୍ୟାବେଳେ ମୋ ପୁଅ କଣ ଖାଇବ ଏବେ କହୁ। ମୁଁ ତ ସେଇଟା ଖାଇବି ବାବା, ମା ଯୋଉଟା ତିଆରି କରିନି ସେ ପାଗଲ। ପାଗଲ। ହଁ, ବୁଝିଗଲି। ଏବେ ଯାଇକି ଆମେ ଅସଲ ପାଲକ ପନିର ତିଆରି କରିବା।
କେଶବ ହାତରେ ପାଲକ କ୍ରିମ୍ ପନିର ଖୁସିରେ ସେ ସରିତା ହାତକୁ ଧରେଇଲା। ସେ ସବୁ ଜିନିଷ ଉଦ୍ଧାରି କରି ଆଣିଥିଲା। ଆଉ ସେଇଦିନ ସରିତା ବି ମନ ଧ୍ୟାନ ଦେଇ ପାଳଙ୍ଗ ପନିର ତିଆରି କଲା। ଯେପର୍ଯ୍ୟନ୍ତ ପାଳଙ୍ଗ ପନିର ପ୍ରସ୍ତୁତ ହେଉଥିଲା, ମନ ଧ୍ୟାନ ଦେଇ ବାପ ପୁଅ କେବଳ ସରିତାକୁ ହିଁ ଅନେଇ ବସିଥିଲେ ରୋଷେଇ ଘରେ। ଆଉ ଯେମିତି ହିଁ ସରିତା ଅସଲ ପନିର ସହିତ ପାଲକ ପନିର ଦି ଜଣଙ୍କୁ ପରସିଲା, ଏବେ ଦି ଜଣଙ୍କ ମୁହଁରେ ହସ ଆସିଲା। ପ୍ରଥମ ଥର ଖାଇକି ସେ ଯାଇକି ନିଜ ମାଆକୁ କୁଣ୍ଢେଇ ପକେଇଲା।
ଏ ବାଲା ପାଗଲ ପନିର ବାହାଘରଟାରୁ ବି ବଢିଆ ହେଇଛି ମା। ସତରେ ସରିତା, ବଣ୍ଟି ଠିକ କହୁଛି। କି ସ୍ୱାଦିଷ୍ଟ ହେଇଛି ମା। ମତେ ଲାଗୁଛି ଏ ପାଳଙ୍ଗ ପନିର ହିଁ ଆମର ଭାଗ୍ୟ ବଦଳିବ।
ମୁଁ କିଛି ବୁଝିପାରିଲିନି, କ'ଣ କହୁଛ ତୁମେ?
ଦେଖ, ମୁଁ ବହୁତ ଦିନ ହେଲାଣି କ୍ଷେତ କାମ ଛାଡ଼ିକି ଗୋଟେ ଢାବା ଖୋଲିବା ପାଇଁ ମନେ ମନେ ଚିନ୍ତା କରିଥିଲି। କ୍ଷେତ ଜମି ତ ଅଛି, ସେଇଥିପାଇଁ ଭାବୁଥିଲି ଗୋଟେ ଛୋଟ ଢାବା ତିଆରି କରିଦେବି ସେଇଠି। ବାସ୍, ମୁଁ ଏଇଟା ହିଁ ଭାବିନଥିଲି କି ଭଲ ଖାଇବା ତିଆରି ହବ କେମିତି, ଯାହା ଲୋକଙ୍କୁ ପସନ୍ଦ ଆସିବ ଆଉ ଖାଇବା ତିଆରି ପାଇଁ କାହାକୁ ମଜୁରୀ ବି ନ ଦେବାକୁ ପଡ଼ୁ। କିନ୍ତୁ ଏବେ ମୁଁ ବୁଝିଗଲି, ତମେ ଚଲେଇବ ଢାବା ବଣ୍ଟି, ଆଉ ମୁଁ ତମର ସାହାଯ୍ୟ କରିବୁ।
କେଶବର କଥା ଶୁଣି ସରିତା ଆଖିରେ ଲୁହ ଆସିଗଲା। ତାକୁ ରୋଷେଇ କରିବା ବହୁତ ଭଲ ଲାଗୁଥିଲା, କିନ୍ତୁ ଟଙ୍କାର ଅଭାବ ପାଇଁ ନିଜ ସଉକକୁ ସେ ଛାଡ଼ି ଦେଇଥିଲା। କିନ୍ତୁ ଏବେ ସେଇ ସଉକ ତାଙ୍କ ରୋଜଗାର ପନ୍ଥା ଖୋଲିବ। ତେବେ ସରିତା ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। ତା ପରଦିନ କେଶବ ବାଉଁଶରେ ହିଁ ତିଆରି କରି ଢାବା ତିଆରି କରିବା ଆରମ୍ଭ କଲା। ତାପରେ ଗୋଟିଏ ସପ୍ତାହର ପରିଶ୍ରମ ପରେ ସରିତାର ପାଳଙ୍ଗ ପନିର ଢାବା ପ୍ରସ୍ତୁତ ହୋଇଗଲା। ଆରମ୍ଭରେ କେଶବକୁ କିଛି ଟଙ୍କା ଉଧାରି ଆଣିବାକୁ ପଡ଼ିଲା, କିନ୍ତୁ ତାପରେ ସରିତାର ପରିଶ୍ରମ ଆଉ ନିଷ୍ଠା କିଛି ଏମିତି କଲା, କେଶବ ଯାହା ଆଶା କରୁଥିଲା। ସରିତା ଏମିତିରେ ବି ଢାବାରେ ଖାଇବା ପାଇଁ ବହୁତ ଜିନିଷ ତିଆରି କରୁଥିଲା, କିନ୍ତୁ ତା ହାତ ତିଆରି ପାଳଙ୍ଗ ପନିର ହିଁ ସମସ୍ତଙ୍କର ମୁହଁରେ ଲାଗିଯାଉଥିଲା।
ଆରେ ବାহ, ଆହ, ମଜା ଆସିଗଲା। ଓ ହୋ ହୋ, ପାଳଙ୍ଗ ପନିର ବେଷ୍ଟ, ସବୁଠୁ ବେଷ୍ଟ ଏଇଠିକାର। ଏ ଗଜବ ଲାଗୁଛି ଭାଇ, ଗଜବ। ରାଣ ଖାଉଛି ମୁଁ। କିଏ ତିଆରି କରୁଛି ୟାକୁ? କୌଣସି କାରିଗର ଅଛନ୍ତି କି ଆପଣଙ୍କ ପାଖରେ? ହଁ ଆଜ୍ଞା, ଅଛନ୍ତି ନା। ସିଏ ବି ଏଇ ଢାବାର ଅସଲ ମାଲିକିଆଣୀ। ସେ ମୋ ସ୍ତ୍ରୀ ସରିତା, ସିଏ ହିଁ ତିଆରି କରିଛି ଏସବୁ ଜିନିଷ। ଆରେ ବାহ ବାହ ବାହ, ଆପଣଙ୍କ ସ୍ତ୍ରୀ ବହୁତ ବଢ଼ିଆ ରାନ୍ଧୁଛନ୍ତି, ବୁଝିଲେ, ପୁରା ମଜା ଆସିଯାଉଛି। ତାହେଲେ କଥା ରହିଲା, ଆର ମାସରେ ମୋ ଘରେ ଗୋଟେ ଭୋଜି ଅଛି, ଆପଣଙ୍କୁ ମୁଁ ଟେଣ୍ଡରଟା ଦେଲି। କୁହନ୍ତୁ ଆଡ଼ଭାନ୍ସଟା ଆପଣ କେତେ ଟଙ୍କା ନେବେ ଆଉ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, କିନ୍ତୁ ଖାଇବାରେ କ'ଣ କ'ଣ ମେନ୍ୟୁ ରହିବ ଆପଣ ସେଇଟା ତ ଆଗେ କହିଦିଅନ୍ତୁ। ଆମର ତ ଖାଲି ଗୋଟିଏ ଡିମାଣ୍ଡ, ପାଳଙ୍ଗ ପନିରଟା ଏଇଭଳିଆ ହିଁ ହବ, ବାକି ତମେ ସବୁ ଦେଖିଦିଅ। 150 ଲୋକ ପାଖାପାଖି ଖାଇବେ। ଆଉ ହଁ, ଏ ଭୋଜି ସରିଲା ପରେ ତମ ପାଇଁ ଆଉ ଗୋଟେ ବି କାମ ଅଛି। ଆଜ୍ଞା, ସେଇଟା ମୋ ପୁଅ ଇଣ୍ଟରନେଟରେ ଏ ଭିଡ଼ିଓ ଗୁଡ଼ାକ ଛାଡ଼େ, ଯେଉଁମାନେ ସବୁ ଭଲ କରନ୍ତି।
ଆପଣଙ୍କର ବି ଢାବାର ଗୁଡ଼ା ଇଣ୍ଟରନେଟରେ ସେ ଛାଡ଼ିଦେବ, ଭଲ ହବ।
ସରିତାର ହାତ ତିଆରି ପାଳଙ୍ଗ ପନିର ଆଉ ଢାବାକୁ ଗୋଟେ ନୂଆ ପରିଚୟ ମିଳିବାକୁ ଯାଉଥିଲା। ସରିତା ଆଉ କେଶବ ବହୁତ ଖୁସି ଥିଲେ, କିନ୍ତୁ ସବୁଠୁ ଅଧିକ ଖୁସି ଥିଲା ବଣ୍ଟି, କାହିଁକି ନା ସବୁଦିନ ବଣ୍ଟିକୁ ତା ମନପସନ୍ଦର ପାଗଲ ପନିର ଖାଇବାକୁ ମିଳୁଥିଲା।
Thanks for watching.